ଦୁଇ ଜଣ କେରଳର ରେସିଡେଣ୍ଟ ଦୁଇଟା ପିଲା ଆପ୍ରିହେଣ୍ଡ ହେଇଛନ୍ତି। ସିମ୍ ବକ୍ସ 12ଟା ଆମର ଧରାପଡ଼ିଛି। କିଛି ସିମ୍ ଧରାପଡ଼ିଛି, ଯେଉଁଟାକି ଆମର ୟୁଜ୍ ହେଉଥିଲା ଇଣ୍ଟରନ୍ୟାସନାଲ୍ କଲ୍କୁ ବାଇପାସ୍ କରିବା ପାଇଁକି ସେମାନେ ସିମ୍ ବକ୍ସ ୟୁଜ୍ କରୁଥିଲେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଏକ୍ସଚେକରକୁ ଲସ୍ ହେଉଥିଲା, ପ୍ଲସ୍ ଆମର ନ୍ୟାସନାଲ୍ ସିକ୍ୟୁରିଟିକୁ ଥ୍ରେଟ୍ ଅଛି, ଯେଉଁଟା ଆମେ ଡିଟେକ୍ଟ କରିପାରୁନୁ ଯେ ଇଣ୍ଟରନ୍ୟାସନାଲ୍ କଲ୍ଟା ଯେଉଁଟା ଆମର ଯାଏ ଏଠୁ ଇଣ୍ଡିଆରୁ ବାହାରକୁ, ସେଇଟା ଆମେ ସବୁବେଳେ NLD INLD ଗେଟୱେରେ ଯାଏ, ଯେଉଁଟାକି ଆମେ ଜାଣିପାରୁ ଯେ କଲ୍ଟା କେଉଁଠୁ ଆସିଲା, କେଉଁଠି ଗଲା। ଏମିତି ଆସିଲେ ଆମେ ଜାଣିପାରିବୁନି ଯେ କେଉଁଠୁ ଆସିଲା, କେଉଁଠି ଗଲା। ଇଲିଗାଲି ଯେଉଁଟା ଆସୁଛି, ଆମେ ଟ୍ରାକ୍ ରଖିପାରିବୁନି। ତ ସେଇ ଟ୍ରାକ୍ରୁ ସେମାନେ ଗେନ୍ ବି କିଛି କରୁଥିଲେ, ଗଭର୍ଣ୍ଣମେଣ୍ଟ ଏକ୍ସଚେକର ମାନେ କମ୍ ପଇସାରେ ହେଇଯାଉଥିଲା, ସେଇଟାକୁ ସେମାନେ ୟୁଟିଲାଇଜ୍ କରୁଛନ୍ତି ସିମ୍ ବକ୍ସ ଦ୍ୱାରା।
ସିମ୍ ବକ୍ସ କ'ଣ, ୟାର କାମ କ'ଣ?
ସେ ଇଣ୍ଟରନ୍ୟାସନାଲ୍ କଲ୍ଟା ବାଇପାସ୍ କରୁଛନ୍ତି ସିକ୍ୟୁରିଟି ବ୍ରିଚ୍ କରିକି। ଆମର ଲୋକାଲି ଆମର ଯେଉଁ ଲସ୍ଟା ହେଲା ଗଭର୍ଣ୍ଣମେଣ୍ଟକୁ, ସେଇ ଲସ୍ରୁ ସେମାନେ କମିଶନ କିଛି ପାଉଥିବେ, ସେଇଟାକୁ ୟୁଜ୍ କରୁଛନ୍ତି ସେମାନେ।
ତାଙ୍କର ଲାଭ କ'ଣ ହୁଏ ସେଟା କରିବା ପାଇଁ?
ଏଜେଣ୍ଟ ମାନେ ଏଠି ଆସିକି ବକ୍ସରେ ଇଏ କରୁଛନ୍ତି।
ସାର୍, ଏମାନେ କିଏ, ଏମାନଙ୍କ ନାଁ କ'ଣ, କ'ଣ କରନ୍ତି ପିଲା ଦିଟା?
ନାଇଁ, ଏବେ ନାଁ ତ ଡିଟେଲ୍ସ ମୋତେ ଇଣ୍ଟରୋଗେସନ୍ ଜଣାପଡ଼ୁନି। ମାନେ ଉମର ବୋଲି ଗୋଟେ ଅଛି, ଆଉ ବାହାରିଛି, ଇଣ୍ଟରୋଗେସନ୍ ଚାଲିଛି।
କ'ଣ କରନ୍ତି ମାନେ ଓଡ଼ିଶାରେ କ'ଣ ପାଇଁ, ଭୁବନେଶ୍ୱରରେ କ'ଣ ପାଇଁ ରହୁଥିଲେ ସାର୍?
ସେ ଆସିଛନ୍ତି ଏଇଟା ହିଁ ଭୁବନେଶ୍ୱରରେ, ତାଙ୍କ ପର୍ପଜ୍ ଏଇଟା ହିଁ ଚଲେଇବା ପାଇଁ କି ସିମ୍ ବକ୍ସ ରାକେଟଟା ଚଲେଇବା ପାଇଁ।
ଏଇ ସିମ୍ ବକ୍ସ ସେମାନେ କୋଉଠୁ ଆଣୁଥିଲେ, ସିମ୍ କୋଉଠୁ ଆଣୁଥିଲେ, ସଫ୍ଟୱେୟାର କୋଉଠୁ ଆସୁଥିଲା ଏ ସବୁ?
ସିମ୍ ଆଣିଛନ୍ତି, ଆସାମରୁ ଆଣୁଛନ୍ତି ବୋଲି କହୁଛନ୍ତି। କାଲି ହିଁ ସିମ୍ ଆଣିକି ଇନଷ୍ଟଲ୍ କରିଛନ୍ତି ବୋଲି କହୁଛନ୍ତି। 90ଟା ସିମ୍ କାଲି ଆଣିକି ଇନଷ୍ଟଲ୍ କରିଛନ୍ତି।
ସାର୍, ଏଇଭଳି ଭାବରେ ଆଉ କୋଉଠି କୋଉଠି ସବୁ ଚାଲିଛି ଭୁବନେଶ୍ୱରରେ?
ଆଉ ନା, ଏବେ ପାଇଁ ତ ଏମାନେ ଏଇଠି କରିଛନ୍ତି ବୋଲି, ଆଉ କିଛି ଜଣାପଡ଼ିଲେ ଆମକୁ ଜଣେଇଦେବୁ।
ତାଙ୍କ ୟାକ ରାକେଟର ଆଉ କେତେ ଯାଏ ଚର ଲମ୍ବିଛି, ମାନେ କୋଉ ଯାଏ ଚର ଥାଇପାରେ ସନ୍ଦେହ କରାଯାଉଛି?
ନା, ଫର୍ଦର ଇନଭେଷ୍ଟିଗେସନରେ ଆମେ ଜଣାପଡ଼ିଯିବ ଯେ ସେମାନେ କେଉଁଠି କେଉଁଠି ଲିଙ୍କ ଅଛି, କ'ଣ କନେକ୍ଟ ହେଇଛନ୍ତି, କେଉଁ କେଉଁ କଣ୍ଟ୍ରିର ସେମାନେ ଲିଙ୍କ ଅଛନ୍ତି, କ'ଣ ତାର ଆକ୍ଚୁଆଲ୍ ପର୍ପଜ୍ କ'ଣ, ଆଜ ମାନେ ଇଣ୍ଟେନସନ୍ କ'ଣ ଅଛି, ସେମାନେ କ'ଣ କରିବାକୁ ଚାହୁଁଥିଲେ ବୋଲି।
ସାର୍, କୋଉ କୋଉ ସିମ୍, ମାନେ କୋଉ କୋଉ ସିମ୍ ୟୁଜ୍ କରୁଥିଲେ?
ନାଇଁ, ସବୁ ସିମ୍ ଅଛି, ଜିଓ, BSNL ସବୁ ସିମ୍ ଅଛି।
ସାର୍, ଡଟ୍କୁ ଖବର ଦିଆଯିବ ଯେହେତୁ।
ହଁ, ଡଟ୍ର ଲୋକ ଅଛନ୍ତି, ସେ ବି ଜାଣିଛନ୍ତି।
ସାର୍, ଇନଫର୍ମେସନ୍ କେମିତି ମିଳିଲା ଫାର୍ଷ୍ଟ ଏମିତି ହେଉଛି ବୋଲି?
ସାର୍, ଯେହେତୁ
ଆପଣ କେମିତି କାହାଠୁ ଇନଫର୍ମେସନ୍ ପାଇଲେ?
ନାଇଁ, ସେଇଟା ସୋର୍ସରୁ ଇନଫର୍ମେସନ୍ ମିଳିଛି ସେମିତି।
ସାର୍ ଗୋଟେ ଛୋଟିଆ ଘର, ଏ ଘରକୁ ସେମାନେ କେବେଠୁ ଭଡ଼ା ନେଇଥିଲେ ଆଉ ସେମାନେ କୋଉ ପଦ୍ଧତି
ସେ ଅକ୍ଟୋବରରୁ ଚଲେଇଛନ୍ତି ବୋଲି କହୁଛନ୍ତି, ଅକ୍ଟୋବର ମାସରୁ ଚଲେଇଛନ୍ତି।
ଘର ମାଲିକକୁ ଜେରା କରାଗଲାନି?
ନାଇଁ, ସେମିତି କିଛି ଆସିନି।
ସାର୍, ଏତେ ସଂଖ୍ୟାରେ ସିମ୍ ଆଣୁଥିଲେ, ତାର ଡକୁମେଣ୍ଟ ସେମାନେ ଦଉଥିଲେ ନା? ଏତେ ସଂଖ୍ୟାରେ ସିମ୍ ସେମାନେ କେମିତି ଆଣୁଥିଲେ?
ନାଇଁ, ସେ ଆସାମରୁ ଆଣିଛନ୍ତି, ସେ ଆଙ୍ଗେଲ ବି ଆମେ ସିମ୍ କେମିତି ଆଣୁଛନ୍ତି ସେଇଟା ବି ଆମେ ଜାଣିନୁ। ବାସ୍ ବାସ୍ ଖାଲି ସିମ୍।
ନା, ସେ ଇଏ ଡକୁମେଣ୍ଟ ବାଲା ସିମ୍ ନା ବିନା ଡକୁମେଣ୍ଟ ବାଲା ସିମ୍, ଏଗୁଡ଼ା କେମିତି ଆଣୁଥିଲେ, କେମିତି ଇଏ କରୁଥିଲେ?
ସାର୍, ଏଠୁ ବର୍ତ୍ତମାନ କ'ଣ କ'ଣ, ସାର୍, ଏଠୁ କ'ଣ କ'ଣ ସିଜ୍ ହେଇଛି?
ନାଇଁ, ସେଇଟା ଚାଲିଛି ଇନଭେଷ୍ଟିଗେସନ୍, ସେଇଟା ଆମେ ଜାଣିଦେବୁ ଯେ ମାନେ
ମୋଡେମ୍, ସିମ୍ ବକ୍ସ, କ'ଣ କ'ଣ ସିଜ୍ ହେଇଛି?
ସିମ୍ ବକ୍ସ ସିଜ୍ ହେଇଛି, ଆମର ଲ୍ୟାପଟପ୍ ଗୋଟେ ୟୁଜ୍ ସର୍ଭର ହିସାବରେ ଯେଉଁଟା ୟୁଜ୍ କରୁଥିଲେ ସେଇଟା ସିଜ୍ ହେଇଛି, ୱାଇଫାଇ ରାଉଟର କିଛି ସିଜ୍ ହେଇଛି, ଆଉ ଏମିତି ସିମ୍ କାର୍ଡ଼।
SIM card.
ସାର୍, ଏମାନେ କ'ଣ ବିଟେକ୍ ଷ୍ଟୁଡେଣ୍ଟ?